ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଯେଉଁଠି ଡ୍ୟୁଟି କରେ, ଚାଲନ୍ତୁ ଦେଖାଉଛି କିଛି ଦୃଶ୍ୟ। ମୁଁ ଆଜି ଡ୍ୟୁଟି ଆସିଛି। ଡ୍ୟୁଟିରେ ଆସିକି ବସି ବସି ବୋର୍ ଲାଗିଲା, ତ ମୁଁ ଭାବିଲି କାହିଁକି ନା ଗୋଟେ କାହିଁକି କ'ଣ ପାଇଁ ଗୋଟେ ଭିଡ଼ିଓ ବନେଇବାନି। ସେ ଭାବି କିଛି ମୁଁ ଗୋଟେ ଭିଡ଼ିଓ ବନାଉଛି। ଆଉ ଦେଖନ୍ତୁ, ଏ ହେଉଛି ଆମର ଗାର୍ଡ଼େନ୍। ଆଉ ଗାର୍ଡ଼େନ୍ କାହିଁକି ନା ଏବେ ବର୍ତ୍ତମାନ କରୋନା ଆସିଛି, ଯେଉଁ 2020 ମସିହାରୁ କରୋନା ଆସିଛି, ସେ କରୋନା ଯୋଗୁଁ କମ୍ପାନୀ ଅଲମୋଷ୍ଟ ବନ୍ଦ ହେଇକି ଅଛି। ହେଲାଣି 2 ବର୍ଷ ହେଇଗଲାଣି। ଗାର୍ଡ଼େନରେ ଏବେ ଗାର୍ଡ଼େନ୍ ୱାର୍କର୍ ଆସୁନାହାନ୍ତି, ଆଉ ଗାର୍ଡ଼େନରେ କିଛି ପାଣି ଫାଣି କିଛି ବି ଦିଆ ହେଉନି, ଯାହାଫଳରେ ଗାର୍ଡ଼େନ୍ ପୁରା ଶୁଖିଲା ଶୁଖିଲା ଦେଖାଯାଉଛି, ଆପଣ ଦେଖିପାରୁଥିବେ। ଆଉ ଏ ଦେଖୁଛନ୍ତି, ଏ ମୁଁ ଆସିଗଲି ଗୋଟେ ଗେଟ୍ ପାଖକୁ। ଆଉ ଗେଟ୍ ପାଖରେ ଆମର ଜଣେ ସିକ୍ୟୁରିଟି ବସିଛନ୍ତି, ଦେଖନ୍ତୁ। ଆଉ ଏ ହେଉଛି ଗେଟ୍। ଏ ଗେଟ୍ର ନାଁ ହେଉଛି ଆମର ଇଷ୍ଟ ଗେଟ୍। ଆଉ ଆପଣଙ୍କୁ କହିବି ଏ ଗେଟ୍ ଦେଖେଇବାର କାରଣ କ'ଣ, ଆପଣଙ୍କୁ ସବୁ ବୁଝେଇବି। ଏପଟେ ଦେଖିପାରୁଥିବେ ଆପଣ ବିଲ୍ଡିଂଟା, ଆଉ ବିଲ୍ଡିଂଟା ଦେଖିପାରୁଥିବେ, ଭଲ ଭାବରେ ଦେଖାଯାଉଥିବ ଏ ବିଲ୍ଡିଂଟା। ଆଉ ଏ ବିଲ୍ଡିଂଟା ଦେଖିବାର କାରଣ କ'ଣ, କାହିଁକି ନା ଏ ବିଲ୍ଡିଂରେ ଗୋଟେ ଫିଲ୍ମ ସୁଟିଂ ହେଇଥିଲା, ଫିଲ୍ମର ଆଲବମ୍। ସରି ଫ୍ରେଣ୍ଡସ୍, ମୁଁ ଫିଲ୍ମର ଆଲବମ୍ କହିଦେଲି, ଫିଲ୍ମର ଆଲବମ୍ ନୁହେଁ, ଫିଲ୍ମର ଗୀତଟି। ସେ ଫିଲ୍ମର ନାଁ ଅଛି ଟୋପାଏ ସିନ୍ଦୁର ଦୁଇ ଟୋପା ଲୁହର, ଯେଉଁ ଧକ୍ ଧକ୍ କରି ଛାତି ହୁଏ ଯେଉଁ ଗୀତଟା ଅଛି ସିଦ୍ଧାନ୍ତ ଆଉ ଅନୁ ଚୌଧୁରୀର, ସେଇ ଗୀତଟା ଏଇ କମ୍ପାନୀରେ ସୁଟିଂ ହେଇଥିଲା। ଏ କମ୍ପାନୀରେ ମାନେ ଆପଣ କେବେ ବି ଯାଇକି ୟୁଟ୍ୟୁବରେ ସର୍ଚ୍ଚ କରିବେ, ଲାଷ୍ଟ ସିନ୍ରେ ଦେଖିବାକୁ ପାଇବେ। ଆଉ ବାକି ଏପଟେ ଦେଖୁଛନ୍ତି ଗଛ ଗୁଡ଼ା ପ୍ରବଳ ବଡ଼ ହେଇଯାଇଛି, କାହିଁକିନା ସେ ଫିଲ୍ମଟା 2005 ମସିହାରେ ସୁଟିଂ ହେଇଥିଲା। ଏବେ ଦେଖିବାକୁ ଗଲେ 2022 ହେଇଗଲାଣି। ସେଇଥିପାଇଁ ଏବେ ଗଛ ଗୁଡ଼ା ବି ସବୁ ପୁରା ବଡ଼ ବଡ଼ ହେଇଗଲାଣି, ଏଇଭଳିଆ ଦେଖାଯାଉଛି। ତ ଆପଣ ଦେଖିପାରୁଥିବେ। ଆଉ ବାକି ସେ ଫିଲ୍ମର ଯେତେ ବି ବାକି ବିଲ୍ଡିଂରେ ସୁଟିଂ ହେଇଛି ଗୀତ ଗୁଡ଼ା, ସେଗୁଡ଼ା ବି ବାଙ୍ଗଲୋରରେ ହିଁ ଅଛି। କାହିଁକିନା ସେ ଭିତରୁ ଗୋଟେ ହେଉଛି ଆମର ଯେଉଁ ବିଲ୍ଡିଂରେ ସୁଟିଂ ହେଇଛି, ସେ ସତ୍ୟସାଇ ହସ୍ପିଟାଲରେ ହେଇଛି। ଆଉ ବାକି ଆଉ ଗୋଟେ ବିଲ୍ଡିଂରେ ବି ସୁଟିଂ ହେଇଛି, ସେ ବିଲ୍ଡିଂଟା ହେଉଛି ଏଇ କମ୍ପାନୀର ତା ପାଖରେ। ଚାଲନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ମାନେ ବହୁତ କିଛି ଜାଗା ଦେଖେଇଦେଲି। ଆଉ ଦେଖନ୍ତୁ ଭଲ ଭାବରେ, କମ୍ପାନୀର ନାଁ ହେଉଛି ଆମର ହେଉଛି NTT data. ଆଉ ଦେଖନ୍ତୁ, ମୋର ଏଇଟା ହେଉଛି ID card. ତାପରେ ଏଇଟା ଦେଖନ୍ତୁ ଟ୍ୟାଗ୍, ମୋ ID କାର୍ଡ଼ର ଟ୍ୟାଗ୍ ହେଉଛି, ଦେଖିପାରୁଥିବେ ଭଲ ଭାବରେ, NTT data. ତ ଆଜି ପାଇଁ ଏତିକି ଫ୍ରେଣ୍ଡସ୍, ଲଭ୍ you.